ଆଜି ସାରା ଦେଶରେ ମହାଶିବରାତ୍ରି ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି। ଭୋର 3:30ରୁ ଦିନ 11ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ସାହାଣ ମେଳା ଦର୍ଶନ ଦେଇଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ। ସକାଳ 5ଟା ପର୍ଯ୍ୟନ୍ତ ସେବାୟତ ଓ ତାଙ୍କ ପରିବାର ଲୋକେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ। ଏହାପରେ ସାଧାରଣ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଚଳିତ ବର୍ଷ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସକାଳୁ 48 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ବ୍ୟାରିକେଡ୍ କରାଯାଇ ଭକ୍ତଙ୍କୁ ମନ୍ଦିର ମଧ୍ୟକୁ ଛଡ଼ାଯାଇଛି। ଶୃଙ୍ଖଳିତ ଦର୍ଶନରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆକଳନଠାରୁ ଅଧିକ ଭକ୍ତ ଚାଲି ଆସିଥିବାରୁ ସାମାନ୍ୟ ଅସୁବିଧା ହୋଇଥିଲା। ତଥାପି ପୋଲିସ ପ୍ରଶାସନ ଉପସ୍ଥିତ ରହି ସମସ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରାଇଛନ୍ତି।
ବ୍ୟବସ୍ଥା ଭଲ ହେଇଛି, ମୁଁ ଖରାପ କହିବିନି, ଆଉ ଟିକେ ଭଲ ହେଇଥାନ୍ତା। ଆମେ ଯେଉଁ ସକାଳୁ 7ଟା ଯେଉଁ ଲାଇନ୍ ଦେଲାନୁ, ସେଇଟା 10ଟା ଭିତରେ ଦର୍ଶନ ସରିଯିବାର ଥିଲା। କିନ୍ତୁ ଏମିତି ପାଣି ଫାଣି ଫ୍ୟାନ୍ ସବୁ ବ୍ୟବସ୍ଥା ଏମିତି ବହୁତ ଭଲ ହେଇଛି, କାହିଁକି ଇଏ କରିବୁ, କିନ୍ତୁ ଲୋକଙ୍କୁ ଏତେ ଠିଆ କରିବା ଉଚିତ ନଥିଲା।
ଆମେ ପ୍ରାୟ 8:40ରୁ ଠିଆ ହେଲୁଣି, ଅଲମୋଷ୍ଟ 4 ଘଣ୍ଟା ହେଇଗଲାଣି ଆମେ ଠିଆ ହେଲୁଣି। ଜଣା ପଡ଼ୁନି ଆକ୍ଚୁଆଲି ଭିତରେ କ'ଣ ଚାଲିଛି। ମେ ବି ନୀତିକାନ୍ତି ପାଇଁ ବନ୍ଦ ଅଛି କି ଭିତରେ ଅନ୍ୟ କ'ଣ ପାଇଁ ବନ୍ଦ ଅଛି, ଲାଇନ୍ ଜମା ଆଗକୁ ଗଡ଼ୁନି। ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ ପାଖାପାଖି ଆମେ ଅଧଘଣ୍ଟା ହେଲାଣି ଠିଆ ହେଇଛୁ, ଆଉ ଖରା ବହୁତ ହେଉଛି। ବଟ୍ ତାପରେ ବି ପାଣିର ବ୍ୟବସ୍ଥା, ପାଣି ମାନେ ଛିଞ୍ଚିବା ଉପରେ ଆଣିକି, ତାପରେ ORS ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଭଲ କରାଯାଇଛି। ଆଉ ସବୁ ତ ଠିକ୍ଠାକ୍ ଚାଲିଛି, କିନ୍ତୁ ବହୁତ ଲେଟ୍ ହେଉଛି କାହିଁକି ଭିତରକୁ ଯିବାକୁ ଦର୍ଶନ କରିବା ପାଇଁ, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଯଦି ଟିକେ ତ୍ୱରାନ୍ୱିତ କରନ୍ତି ସେ ଜିନିଷଟାକୁ, ତାହେଲେ ଟିକେ ଆମେ ଜଲ୍ଦି ଜଲ୍ଦି ଦର୍ଶନ କରିକି ଆମେ ବି ଟିକେ ଯାଇପାରନ୍ତୁ, କାରଣ ଆମେ ସବୁ ଉପବାସରେ ବି ଅଛୁ ଆଜି। ସେଇଟା ହେଉଛି ବଡ଼ ଜିନିଷ।
ହଁ, ଖରା ତ ହେବ, ଆଉ କ'ଣ କରିବା, ଅପେକ୍ଷା କରିଛୁ ଆଉ ଦର୍ଶନ ପାଇଁ। ଆଉ ହଁ, ବ୍ୟବସ୍ଥା ଭଲ ଅଛି, ସୁନ୍ଦର ବ୍ୟବସ୍ଥା ଅଛି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।